ତିତଲି ମୁକାବିଲା ନେଇ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଖୋଲିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। କୌଣସି ଅଧିକାରୀ ମୁଖ୍ୟାଳୟ ଛାଡ଼ି ନ ଯିବା ପାଇଁ ନିର୍ଦ୍ଦେଶ ରହିଛି। ଏହାସହ ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଜରୁରୀ ବୈଠକରେ ଆଲୋଚନା କରାଯାଇଥିଲା। ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସବୁ ଲାଇନ୍ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ଆଜି ରାତି ଓ ଆସନ୍ତାକାଲି କଟକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କଟକ ସହରରେ କିଭଳି ବର୍ଷା ଜଳ ଜମି ନ ରହିବ, ସେଥିପାଇଁ ସିଏମ୍ସି ଓ ଜାଇକାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଚୁଡ଼ା, ଗୁଡ଼ ଭଳି ଶୁଖିଲା ଖାଦ୍ୟ, ମହମବତୀ, ଦିଆସିଲି ଆଦି ମହଜୁଦ ରଖିଛି ପ୍ରଶାସନ। ରିଲିଫ ସାମଗ୍ରୀ ନିଆଯାଉଥିବା ଗାଡ଼ି ଓ କର୍ମଚାରୀଙ୍କୁ ସୁରକ୍ଷା ଦେବାର ବ୍ୟବସ୍ଥା ମଧ୍ୟ ରହିଛି। ସମସ୍ତ ପ୍ରକାର ପରିସ୍ଥିତି ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଥିବା କହିଛନ୍ତି କଟକ ଜିଲ୍ଲାପାଳ।
ଆମର ଆସନ୍ତାକାଲି heavy to ମାନେ very heavy to extremely heavy ରେନଫଲ୍ର ପ୍ରେଡିକ୍ସନ୍ସ ରହିଛି କଟକ ଜିଲ୍ଲାରେ। ତ ତା ପାଇଁ ଆମର ଯେଉଁ ଯାହା ଯାହା ପ୍ରସ୍ତୁତି ଆମର ଆବଶ୍ୟକତା ରହିଛି, ତା ପାଇଁ ବିଭିନ୍ନ ବିଭାଗର ସମନ୍ୱୟ ଆଉ ତାଙ୍କର ଯେଉଁ ତତ୍ପରତା ଉପରେ ଗୁରୁତ୍ୱ ଦିଆଯାଇଛି। କଟକ ସହରରେ ୱାଟର ଲଗିଂର ଇସ୍ୟୁଜ୍ ବି ସମ୍ଭାବନା ରହିଛି ଯେ କିଛି ସେମିତି ସମସ୍ୟା ହେଇପାରେ। ତ ତା ପାଇଁ ମଧ୍ୟ ସିଏମ୍ସିକୁ, JICA, fire and other agencies ଯେଉଁମାନେ ବି ତାଙ୍କର ପମ୍ପ ଲଗାନ୍ତି, ତାଙ୍କୁ ସମସ୍ତଙ୍କୁ ଆଲର୍ଟ କରାଯାଇଛି। ସେମାନେ ତାଙ୍କର pumps will be in station. ତାଙ୍କର ତା ସହିତ ଫ୍ୟୁଏଲ୍ ଯାହା ଦରକାର ଅଛି ଆଉ ଯେଉଁ ପମ୍ପ ଡ୍ରାଇଭର୍ସ ମାନେ ବି ସେମାନେ ପୋଜିସନରେ ରହିବେ ଆଉ ରାତି ମଧ୍ୟ 24x7 ସେମାନେ ଫଙ୍କସନ୍ କରିବେ।